ଦିନିକିଆ ବିଶ୍ୱକପ୍କୁ ଆଉ କେଇଟା ଦିନ ବାକି ରହିଲା। ଏପଟେ ଅକ୍ଷର ପଟେଲ ଆହତ ଥିବାବେଳେ ତାଙ୍କ ସ୍ଥାନରେ କିଏ ଖେଳିବ, ତାହା ବର୍ତ୍ତମାନର ବଡ଼ ପ୍ରସଙ୍ଗ ପାଲଟିଛି। ଗୋଟିଏ ପଟେ ଅଭିଜ୍ଞ ଅଶ୍ୱିନ ଓ ଅନ୍ୟପଟେ ନବାଗତ ସୁନ୍ଦର। ବାରମ୍ବାର ଦିନିକିଆ ଦଳରେ ଅଣଦେଖା ହେଉଥିବା ବରିଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରେ ଡକରା ମିଳିଛି। ଦୁଇଟି ମ୍ୟାଚ୍ର ଟ୍ରାଏଲ୍ସରେ ତାଙ୍କୁ ୱାଶିଂଟନ ସୁନ୍ଦରଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିବ। ଭାରତୀୟ ଦଳରେ ଏତେ ବର୍ଷର କଠିନ ପରିଶ୍ରମ ପରେ ମଧ୍ୟ ଅଭିଜ୍ଞ ସ୍ପିନରକୁ ଏବେ ନବାଗତଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡୁଛି। ବିଶ୍ୱକପ୍କୁ ଆଉ 2 ସପ୍ତାହଠୁ କମ୍ ଦିନ ବାକି ରହିଲା। ଏବେ ଅଶ୍ୱିନଙ୍କୁ ନେଇ ବିସିସିଆଇ ନୂଆ ଖେଳ ଖେଳିବାକୁ ଯାଉଛି। ବାସ୍ତବିକ ଅକ୍ଷର ପଟେଲ ଆହତ ଥିବାରୁ ବିଶ୍ୱକପ୍ ବେଳକୁ ଯଦି ସେ ସୁସ୍ଥ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ବ୍ୟାକଅପ୍ ଖେଳାଳିଙ୍କୁ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଯୋଜନା କରୁଛନ୍ତି। ତେଣୁ ମୋହାଲି ଓ ରାଜକୋଟର ମ୍ୟାଚ୍ଗୁଡ଼ିକୁ ଅଗରକର ଅତି ନିକଟରୁ ନଜର ରଖିବେ। କିନ୍ତୁ ୱାଶିଂଟନ ସୁନ୍ଦର କ'ଣ ଅଶ୍ୱିନଙ୍କ ସମକକ୍ଷ ହୋଇପାରିବେ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦଙ୍କ ଅନୁସାରେ ଅଶ୍ୱିନଙ୍କ ସ୍ତରରେ ପହଞ୍ଚିବାକୁ ସଂଘର୍ଷ କରୁଥିବା ଜଣେ ବୋଲର କେବେ ବି ତାଙ୍କ ଭଳି ହୋଇପାରିବେ ନାହିଁ। ତେଣୁ ଏ କ୍ଷେତ୍ରରେ ଅଶ୍ୱିନ ଟିକେ ଆଗରେ ରହିବେ। ଏପରିକି ଭାରତୀୟ ଦଳ ଯେବେଠୁ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ସେବେଠାରୁ ଅଶ୍ୱିନଙ୍କ ଦଳରେ ନେବାର ଥିଲା ବୋଲି ସେ ସୂଚନା ଦେଇଛନ୍ତି। କିନ୍ତୁ ଏବେ ଯଦି ଅଶ୍ୱିନ ବିଶ୍ୱକପ୍ ଖେଳିବାକୁ ଫିଟ୍ ନ ହୁଅନ୍ତି, ତାହେଲେ କିଏ ଖେଳିବାକୁ ଯୋଗ୍ୟ ହେବ ବୋଲି ପ୍ରଶ୍ନରେ ଉତ୍ତର ରଖି ପ୍ରସାଦ କହିଛନ୍ତି, ଏଥିପାଇଁ ଅପେକ୍ଷା କରିବାକୁ ହେବ। ଅଶ୍ୱିନ କିମ୍ବା ୱାଶିଂଟନ ଯଦି ବି ଭଲ ଖେଳନ୍ତି, କିନ୍ତୁ ଅକ୍ଷର ଯଦି ଫିଟ୍ ହୋଇଯାଆନ୍ତି, ତାହେଲେ ସେ ହିଁ ବିଶ୍ୱକପ୍ରେ ଖେଳିବେ। ଏଥିସହ ଅକ୍ଷର ଫିଟ୍ ହେଲେ ବି ଅଶ୍ୱିନଙ୍କୁ ସାଙ୍ଗରେ ନେବା ଠିକ୍ ହେବ ବୋଲି ପ୍ରସାଦ ପ୍ରତିକ୍ରିୟା ଦେଇଛନ୍ତି। ତଥାପି ତାଙ୍କ ମତରେ ଅଶ୍ୱିନ ଓ ୱାଶିଂଟନଙ୍କ ମଧ୍ୟରେ ହେଉଥିବା ଏହି ଟ୍ରାଏଲ୍ ରୋମାଞ୍ଚକର ହେବାକୁ ଯାଉଛି। ଯଦି ଭାରତୀୟ ଦଳ ବ୍ୟାଟିଂ ବୋଲିଂ ବିକଳ୍ପ ବାଛିବାକୁ ଚାହିଁବ, ତାହେଲେ ୱାଶିଂଟନ ଏଥିପାଇଁ ଉପଯୁକ୍ତ ହେବେ। ହେଲେ କେବଳ ସ୍ପିନ୍ ବୋଲିଂ ବିକଳ୍ପ ଲୋଡ଼ିଲେ ଅଶ୍ୱିନ ଆଗରେ ରହିବେ। ଅନ୍ୟପକ୍ଷେ ପୂର୍ବତନ ସ୍ପିନର ହରଭଜନ ସିଂ ଭିନ୍ନ ମତ ଦେଇଥିଲା ବେଳେ ୱାଶିଂଟନକୁ ଯେତେବେଳେ ଏସିଆ କପ୍ ଫାଇନାଲ ପାଇଁ କଲମ୍ବୋ ଡକାଯାଇଥିଲା, ସେବେଠୁ ତାଙ୍କୁ ଅକ୍ଷରଙ୍କ ବଦଳ ଖେଳାଳି ଭାବେ ପରିଗଣିତ କରାଯାଉଛି। ୱାଶିଂଟନ ପାୱାର ପ୍ଲେରେ ଭଲ ବୋଲିଂ କରିପାରୁଛନ୍ତି। ଏଥିସହ ସେ ଜଣେ ଦକ୍ଷ ଫିଲ୍ଡର ମଧ୍ୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ବାମ ହାତି ବ୍ୟାଟର। ତେଣୁ ୱାଶିଂଟନ ଜଣେ ପରିପୂର୍ଣ୍ଣ ଖେଳାଳି ବୋଲି ହରଭଜନ ମତ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା କି ଅକ୍ଷର ଯଦି ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ କିଏ ଖେଳିବ, ରବିଚନ୍ଦ୍ରନ ଅଶ୍ୱିନ ନା ୱାଶିଂଟନ ସୁନ୍ଦର? ରିପୋର୍ଟ, ଖବର ଓଡ଼ିଶା।